ଦେଖୁଛନ୍ତି ତିନି ଅଭିଯୁକ୍ତଙ୍କୁ ଯେତେବେଳେ 4 ଦିନ। ଅମିତ जी, अमित जी, किसका किसका गलती था? किसका?
ଭାଇ, ଭାଇ, ଆପଣ ନିର୍ଦ୍ଦୋଷ କି?
ବାହାରକୁ ଆସି ବାହାନଗା ଟ୍ରେନ୍ ଦୁର୍ଘଟଣାର ଏହି ତିନି ଅଭିଯୁକ୍ତ ଯଥା କୁହାଯାଉଛି ଅରୁଣ କୁମାର ମହନ୍ତ ଏବଂ ପପୁ କୁମାର, ଏ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଣି ଥରେ ଆପଣ ଦେଖୁଛନ୍ତି ସିବିଆଇର ଟିମ୍ ଯେତେବେଳେ ସିବିଆଇ କୋର୍ଟରେ ହାଜିର କରିଥିଲା, ସେତେବେଳେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରି
ରିମାଣ୍ଡ ଯାହା ହେଇଛି, ତାପରେ ଆମେ ଅବଜେକ୍ସନ୍ କରିଛୁ। ସେଟା କୋର୍ଟ ଶୁଣାଣି କରିକି ଯାହା କରିବେ ଅର୍ଡ଼ର।
ସାର୍, ରିମାଣ୍ଡରେ ଆଉ ଥରେ ପ୍ରେ କରିବେ ଶୁଣିବା ପାଇଁ ମିଳୁଛି, କ'ଣ ଆଉ ଥରେ ଅନୁମତି ମିଳିବ ରିମାଣ୍ଡ ପାଇଁ?
ସେଟା କୋର୍ଟ ଗ୍ରାଣ୍ଟ କରିଦେଇ ପାରନ୍ତି, ନ କରିଦେଇ ପାରନ୍ତି। ସେ 5 ଦିନ ପାଇଁ ଯେଉଁ କରୁଛନ୍ତି, ସେଟା କମ୍ କରିଦେଇ ପାରନ୍ତି।
ସାର୍, ଆପଣ ଆଉ ଗୋଟେ ବି ଅଭିଯୋଗ ଆଣୁଛନ୍ତି କି ଆପଣଙ୍କ ପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ସେଦିନ ଘଟଣାସ୍ଥଳରେ ନଥିଲେ ବା ସେମାନେ
ମୁଁ ସେମିତି କିଛି କହିନାହିଁ। ମୁଁ ମୋ ପକ୍ଷ ଅବଶ୍ୟ କେବଳ ଅରୁଣ କୁମାର ମହନ୍ତଙ୍କ ବିଷୟରେ କହିପାରିବି। ତାଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ଏଥିରେ ନାହିଁ।
ସେ କୋଉଠି ଥିଲେ ସେ ଘଟଣା?
ସେ ବାଲେଶ୍ୱରରେ ଥିଲେ।
ବାଲେଶ୍ୱରରେ ଥିଲେ। ତେବେ ସାର୍, ଯେଉଁ ରିମାଣ୍ଡ ଅବଧି ଆଉ ଥରେ ମାଗୁଛି ସିବିଆଇ, ତେବେ ସାର୍, ୟା ପାଇଁ କ'ଣ ଆପଣଙ୍କ ପକ୍ଷରୁ ଅପିଲ ରହିବ?
ଆମେ ତ ଅବଜେକ୍ସନ୍ କରିଛୁ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ରିମାଣ୍ଡ କରାଗଲେ କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କର ପରିବାର ଲୋକଙ୍କୁ ଆଲାଉ କରୁନାହାନ୍ତି ସିବିଆଇର ପୋଲିସ ପର୍ସନ୍। ତେଣୁ ସେଇଟା କୋର୍ଟକୁ ଜଣାଗଲା ଏବଂ ତାଙ୍କ ଆଡ଼ଭୋକେଟଙ୍କୁ ଆଲାଉ ବି କରୁନଥିଲେ, ସେ ଜଣିଆ ହେଇଛି। ତ କୋର୍ଟ ତାକୁ ଶୁଣିକି ଯାହା କରିବେ।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ ଦୁଇଟା ଦଫା ଲାଗିଛି ସାର୍, ସେଟା କିଛି ବିନା ପ୍ରମାଣରେ ତ ସିବିଆଇ ସାର୍ ଗିରଫ କରିପାରିବେନି।
It is the duty of the police officer to implicate the offence.
ଜାତୀୟ
ସେଇଟା କ'ଣ ହେବ, କୋର୍ଟ ଭାବରେ କେମିତି ବିଚାର କରାଯିବ, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ସେ ବିଷୟରେ କିଛି ଏବେ କହିବା ସମ୍ଭବ ନୁହେଁ।
ସାର୍, ପ୍ରକୃତରେ ସାର୍, ଆପଣ କ'ଣ ଜାଣିଛନ୍ତି ଅଶୋକ କୁମାର ମହାନ୍ତ କଥା ଯେଉଁ କହୁଛନ୍ତି, ସେଦିନ ଯେଉଁଦିନ ଦୁର୍ଘଟଣା ହେଲା?
ମୁଁ ଏତିକି କହିପାରିବି, ସେ ନିର୍ଦ୍ଦୋଷ, ତାଙ୍କର କୌଣସି ପ୍ରକାର ଏଥିରେ ଇନଭଲଭମେଣ୍ଟ ନାହିଁ। ଆଉ ବିଶେଷ କିଛି କହିହେବ ନାହିଁ, ଯେହେତୁ ମ୍ୟାଟର ଇନ୍ ସବଜୁଡ଼ିସ୍।
ସିବିଆଇ ଯୋଉ ବର୍ତ୍ତମାନ ଯୋଉ ତାଙ୍କୁ 5 ଦିନ ରିମାଣ୍ଡ ଆବେଦନ କରିଥିଲା, କେତେ ଦିନ ଅନୁମତି ଦେଇଛନ୍ତି କୋର୍ଟ?
କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି।
ସାର୍, କାହା କାହାକୁ ସବୁ ଦେଇଛନ୍ତି?
ତିନି ଜଣ ଯାକ। 4 ଦିନ ପାଇଁ ରିମାଣ୍ଡ ଦିଆହେଇଛି ତିନି ଜଣଙ୍କ ପାଇଁ। ତାପରେ ଫର୍ଦର ଇନଭେଷ୍ଟିଗେସନ ଯାହା ଆସିବ, ତାପରେ କନସିଡର ହେବ।
ସାର୍, ଆଗରୁ ପରିବାର ଲୋକ କିମ୍ବା ଓକିଲଙ୍କୁ ମଧ୍ୟ ମିଟ୍ କରିବାକୁ ଦିଆହେଇନଥିଲା, ଯୋଉଟାକି ଲରେ ରହୁଛି। ତ ଏବେ କ'ଣ?
ଆମେ ଅବଜେକ୍ସନ ଆଜି କୋର୍ଟରେ ଦେଲୁ and they have permitted.
କ'ଣ ସାର୍?
ତ ତାଙ୍କୁ 4 ଦିନ ପାଇଁ ଆଲାଉ କରୁଛନ୍ତି ଏବଂ 14 ତାରିଖ ଦିନ ସେ ପୁଣି ପ୍ରଡ୍ୟୁସ୍ ହେବେ ଏବଂ 41D ସିଆର୍ପିସିର ପ୍ରୋଭିଜନ୍ ଅନୁସାରେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ପରିବାର ଲୋକ ଏବଂ ଆଡ଼ଭୋକେଟ୍ ତାଙ୍କର ମିଟ୍ କରିପାରିବେ, ସେ ଆଦେଶ ଦେଇଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।